ବନ୍ୟା ଜଳରେ ବୁଡ଼ିଗଲା ଦୁଇ ଗୋଟି ପୋଲ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅଧୀନସ୍ଥ କାଙ୍ଗୁରୁକୋଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଙ୍ଗୁରୁଣ୍ଡା ଗ୍ରାମ ଛକଠାରୁ ମାତ୍ର 100ରୁ 150 ମିଟର ଦୂରତାରେ ଥିବା 326 ନମ୍ବର ଜାତୀୟ ରାଜପଥ ବିଜୟୱାଡ଼ା ରାଞ୍ଚିରେ ଥିବା ଏହି ପୋଲ ଗତ 24 ଘଣ୍ଟିଆ ଲଗାଣ ବର୍ଷା ଯୋଗୁଁ ପ୍ରତିବର୍ଷ ଭଳି ଚଳିତ ବର୍ଷର ପ୍ରଥମ ଥର ପାଇଁ ଏହି କାଣ୍ଡୁରୁକୋଣ୍ଡା ପୋଲ ଉପରେ ପାଖାପାଖି 3 ଫୁଟ ଉଚ୍ଚତାର ବର୍ଷା ଜଳ ଯୋଗେ ପୋଲ ଉପରେ ପାଣି ମାରିଲା ଲହଡ଼ି, ଯାହାଫଳରେ କି ଗତକାଲି ଭୋର ସକାଳୁ କାଲିମେଳାରୁ ଜୟପୁର ଅଭିମୁଖେ ଯାତ୍ରୀମାନଙ୍କୁ ନେଇ ଯାଇଥିବା ଘରୋଇ ବସ୍ ଏବଂ ସରକାରୀ ବସ୍ ଗୁଡ଼ିକ କାଣ୍ଡ୍ରୁକୋଣ୍ଡା ପୋଲ ନିକଟରେ ଫେରି ଆସିଥିଲା। କାଲିମେଳା ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇ ବିଶ୍ରାମ ନେଇଛନ୍ତି। ଠିକ୍ ସେହିପରି ବିଭିନ୍ନ ପ୍ରକାର ଜିନିଷ ଲୋଡ୍ ନେଇ ଆସିଥିବା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏବଂ ତାମିଲନାଡ଼ୁରୁ ବିଭିନ୍ନ ଜିନିଷ ଆଣିଥିବା ଟ୍ରକ୍ ଗୁଡ଼ିକ ଏହି ପୋଲ ନିକଟରେ ଅଟକି ଅଛନ୍ତି। କେତେବେଳେ ବର୍ଷା ପାଣିରେ ଲହଡ଼ି ପୋଲ ଉପରୁ କମିଯିବ ତ ସେମାନେ ଏଠୁ ଯିବେ। ଏନେଇ ପୋଲର ଉଭୟ ପାର୍ଶ୍ୱରେ ଅନେକ ଲୋକ ଜମାଟ ବାନ୍ଧି ଅଛନ୍ତି। ନାହିଁ ନଥିବା ଅସୁବିଧାରେ ଅଛନ୍ତି ଲୋକମାନେ। ଅନ୍ୟପଟେ କାଲିମେଳା ବ୍ଲକ ଏବଂ ପଡ଼ିଆ ବ୍ଲକ ସଂଯୋଗ କରୁଥିବା କନ୍ୟାଶ୍ରମ ପୋଲ ଉପରେ ପାଖାପାଖି 2 ଫୁଟରୁ 3 ଫୁଟ ବନ୍ୟାଜଳ ପ୍ରବାହିତ ହୋଇଥିବାରୁ ପୋଲର ଉଭୟ ପାର୍ଶ୍ୱରେ ଅନେକ ଲୋକ, ବିଭିନ୍ନ ଗାଡ଼ି ମଟରମାନେ ଅଟକି ରହିଛନ୍ତି, ଯାହାଫଳରେ କି ଏଇପଟେ ଦେଇ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଅଗଷ୍ଟ 15 ଥିଲେ ସୁଦ୍ଧା କୌଣସି ପ୍ରକାର ଶିକ୍ଷକମାନେ ପତାକା ଉତ୍ତୋଳନ କରିବା ପାଇଁ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନାହାନ୍ତି, ଏହି ପୋଲ ବର୍ଷା ପାଣି ବୁଡ଼ି ରହିଥିବା ଯୋଗୁଁ। ମାଲକାନଗିରିରୁ ପ୍ରିୟଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।